ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆପଣମାନଙ୍କର ପ୍ରିୟ ତରଙ୍ଗ ଟିଭିର ହିରୋଇନମାନଙ୍କୁ ନେଇ ଆସିବାକୁ ଯାଉଛି ଆଉ କିଛି ନୂଆ ସିରିଏଲ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଏଇଭଳି ଓଡ଼ିଆ ସିରିଏଲ୍ ଦୁନିଆର ସବୁ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନମ୍ବର 1ରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର। ଆପଣମାନେ ନୀଳାକ୍ଷୀ ପାତ୍ରଙ୍କୁ ତ ସମସ୍ତେ ଜାଣିଥିବେ, ଯିଏକି ସୁନ୍ଦରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସେ ଏହି ସିରିଏଲକୁ ଛାଡ଼ି ଦେଇଛନ୍ତି। ତେବେ ଇତି ଅରଫ ନୀଳାକ୍ଷୀ ପାତ୍ରଙ୍କୁ ନେଇ ଆସିବାକୁ ଯାଉଛି ତରଙ୍ଗ ଟିଭିର ଆଉ ଏକ ନୂଆ ସିରିଏଲ, ଯାହାର ନାଁ ହେଉଛି ଗୌରୀ। ତେବେ ଏହି ସିରିଏଲଟି ଆସୁଥିବା ରଜରେ ହିଁ ରିଲିଜ୍ ହେବ ବୋଲି ଜଣାପଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ତରଙ୍ଗ ଟିଭିରେ ଗୌରୀ ସିରିଏଲର ପ୍ରମୋକୁ ମଧ୍ୟ ରିଲିଜ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ସନ୍ଧ୍ୟା 6:30ରେ ପ୍ରସାରିତ ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ। ତେବେ ଆପଣମାନେ ତ ଏହି ସୁନ୍ଦରୀ ଅଭିନେତ୍ରୀ ପ୍ରିୟଙ୍କା ରଥଙ୍କୁ ଜାଣିଥିବେ, ଯିଏକି କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ତେବେ କିଛି ଦିନ ପୂର୍ବେ ତରଙ୍ଗ ଟିଭିର ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲଟି ସରିଯାଇଥିଲା। ତେବେ ପୁଣି ଥରେ ପ୍ରିୟଙ୍କା ନଜର ଆସିବାକୁ ଯାଉଛନ୍ତି ଏକ ନୂଆ ସିରିଏଲ, ଯାହାର ନାଁ ହେଉଛି ତୁଳସୀ ଏହି ଅଗଣାର। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ରଜରେ ଲଞ୍ଚ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣୀରେ ପ୍ରସାରିତ ହେବ, ଯାହାକି ଅନେକ ଦର୍ଶକ ପସନ୍ଦ କରିବ ବୋଲି ଆଶା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଏଇଭଳି ସିରିଏଲ ଦୁନିଆର ସବୁ ଖବର ପ୍ରଥମେ ପାଇବା ପାଇଁ ଓଡ଼ିଆ ଟିଭି ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।